ଭଟଲିରେ ଭଟଲି ବ୍ଲକ ଅମଲା ସଂଘର କାର୍ଯ୍ୟକର୍ତ୍ତା ଗଠନ। ଆଜି ଭଟଲିଠାରେ ଭଟଲି ବ୍ଲକ ଅମଲା ସଂଘର ସଦସ୍ୟ ଆନନ୍ଦ ସାହୁଙ୍କ ସଭାପତିତ୍ୱରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ଅତିଥି ଭାବରେ ବରଗଡ଼ ଜିଲ୍ଲା ଅମଲା ସଂଘର ସଭାପତି ରମେଶ ଚନ୍ଦ୍ର ମେହେର, ଫାଲ୍ଗୁନୀ ପଣ୍ଡା, ଜଗଦୀଶ ବେହେରା ଏବଂ ହିମାଂଶୁ ଶେଖର ପଣ୍ଡା ଯୋଗ ଦେଇଥିଲେ। ଏହି ଅବସରରେ ଭଟଲି ବ୍ଲକ ସ୍ତରୀୟ ଅମଲା ସଂଘର କାର୍ଯ୍ୟକର୍ତ୍ତା ମନୋନୟନ କରାଯାଇଥିଲା। ଏଥିରେ ସଭାପତି ଭାବରେ ଯଦୁମଣି ଠାକୁର, ସମ୍ପାଦକ ଭାବରେ ଗୌରହରି ଥପା, କୋଷାଧ୍ୟକ୍ଷ ଭାବରେ ସୁଜୟ କାଣ୍ଡୋଲାନା, ବରିଷ୍ଠ ସହାୟକ ମିତ୍ରଭାନୁ ସାହୁ, ନନ୍ଦକିଶୋର ନାଥ ଏବଂ ଆନନ୍ଦ ସାହୁ ଉପଦେଷ୍ଟା ଭାବରେ ସର୍ବସମ୍ମତିକ୍ରମେ ମନୋନୀତ ହୋଇଥିଲେ। ତାଙ୍କୁ ସଂଘ ତରଫରୁ ସ୍ୱାଗତ କରାଯାଇଥିଲା। ଆସନ୍ତା ନଭେମ୍ବର 27 ତାରିଖରେ ଭୁବନେଶ୍ୱରଠାରେ ହେବାକୁ ଥିବା ବିଶାଳ ଅମଲା ସମାବେଶରେ ସାମିଲ ହେବାକୁ ନିଷ୍ପତ୍ତି ନିଆଯାଇଥିଲା। ପରିଶେଷରେ ଯଦୁମଣି ଠାକୁର ଧନ୍ୟବାଦ ଅର୍ପଣ କରିଥିଲେ।
ଓଡ଼ିଶା ରାଜ୍ୟ ଅମଲା ସଂଘର ଆହ୍ୱାନ କ୍ରମେ ଆଜି ବରଗଡ଼ ଜିଲ୍ଲାର ଭଟଲି ବ୍ଲକରେ ଭଟଲି ବ୍ଲକ ଅମଲା ସଂଘର ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ରାଜ୍ୟ ସଂଘ ଯାହା ଆହ୍ୱାନ ଦେଇଛି, ସମସ୍ତେ 27 ତାରିଖ ଭୁବନେଶ୍ୱର ମହାସମାବେଶରେ ଯୋଗ ଦେବା ପାଇଁ, ଏହି ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା ହେଲା ଏବଂ ସମସ୍ତ ଅମଲା ଭାଇ ଭଉଣୀମାନେ ଆସନ୍ତା 27 ତାରିଖ ଭୁବନେଶ୍ୱରଠାରେ ମିଳିତ ହେବା ପାଇଁ ସ୍ଥିର କଲୁ। ଆମର ମୁଖ୍ୟ ଦାବି 1900 ଗ୍ରେଡ୍ ପେରୁ 4200 ଗ୍ରେଡ୍ ପେକୁ ବୃଦ୍ଧି କରିବା ପାଇଁ ଆମେ ସରକାରଙ୍କଠାରେ ଦାବି ଉପସ୍ଥାପନ କରୁଛୁ। ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଯଦିଓ ବିଭିନ୍ନ ବର୍ଗର କର୍ମଚାରୀମାନଙ୍କର ବିଭିନ୍ନ ଦରମା ହାର ଅନେକ ଥର ନିର୍ଦ୍ଧାରଣ କରିସାରିଛନ୍ତି, ଆମ ଅମଲାମାନଙ୍କର ଦାବି ବହୁତ ଦିନ ହେଲା ପୂରଣ ହୋଇନାହିଁ। ଇତିମଧ୍ୟରେ ଅମଲାମାନଙ୍କର ପ୍ରବେଶ ଯୋଗ୍ୟତା ସ୍ନାତକ ଏବଂ କମ୍ପ୍ୟୁଟର ଜ୍ଞାନକୁ ବାଧ୍ୟତାମୂଳକ କରିଥିବା ସତ୍ତ୍ୱେ ଆମର ପୂର୍ବର 1900 ଗ୍ରେଡ୍ ପେର ଦରମା ବର୍ତ୍ତମାନ ପର୍ଯ୍ୟନ୍ତ ବଳବତ୍ତର ରହିଛି। ଆମେ ଆମ ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଏହି ବୈଠକ ମାଧ୍ୟମରେ ନିବେଦନ କରୁଛୁ ଯେ ଆମର ଅମଲାମାନଙ୍କର ପେଟ ପାଟଣାର କଥା, ଆମର ଗ୍ରେଡ୍ ପେ କଥା ବିଚାର କରି ଅତି ଶୀଘ୍ର ଆମର 4200 ଗ୍ରେଡ୍ ପେ ପ୍ରଦାନ କରନ୍ତୁ। ଓଡ଼ିଶା ଅମଲା ସଂଘ
ଜିନ୍ଦାବାଦ, ଜିନ୍ଦାବାଦ।
ଓଡ଼ିଶା ଅମଲା ସଂଘ ଭଟଲି ଶାଖା
ଜିନ୍ଦାବାଦ, ଜିନ୍ଦାବାଦ।
4200 ଗ୍ରେଡ୍ ପେ ଆମର ଦାବି।
ଆମର ଦାବି, ଆମର ଦାବି।
4200 ଗ୍ରେଡ୍ ପେ ଆମର ଦାବି।
ଆମର ଦାବି, ଆମର ଦାବି।
4200 ଗ୍ରେଡ୍ ପେ ଆମର ଦାବି।
ଆମର ଦାବି, ଆମର ଦାବି।
ଓଡ଼ିଶା ଅମଲା ସଂଘ
ଜିନ୍ଦାବାଦ, ଜିନ୍ଦାବାଦ।
ଓଡ଼ିଶା ଅମଲା ସଂଘ
ଜିନ୍ଦାବାଦ, ଜିନ୍ଦାବାଦ।
ଭଟଲି ଅମଲା ସଂଘ ଭଟଲି ଅମଲା ସଂଘ
ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ।